ବାର୍ଷିକ କ୍ରୀଡ଼ା ଉତ୍ସବ ସମୟରେ ଆଗଲପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ଜାଭଲିନ୍ ପଶିଯାଇଥିଲା। ଧୀରେ ଧୀରେ ଏବେ ତାଙ୍କ ଅବସ୍ଥା ସୁଧୁରିବାରେ ଲାଗିଛି। ପାଖାପାଖି 4 ଘଣ୍ଟାର ଅସ୍ତ୍ରୋପଚାର ପରେ ସଦାନନ୍ଦଙ୍କ ବେକରୁ ଜାଭଲିନ୍ ବାହାର କରିଥିଲେ ଡାକ୍ତରୀ ଦଳ। ସଫଳ ଅସ୍ତ୍ରୋପଚାର ପରେ ସଦାନନ୍ଦଙ୍କୁ ଆଇସିୟୁରେ ରଖାଯାଇଥିଲା। ସଦାନନ୍ଦଙ୍କୁ ତରଳ ପଦାର୍ଥ ସହିତ ନରମ ଭାତ ମଧ୍ୟ ଖାଇବାକୁ ଦିଆଯାଉଛି। ବର୍ତ୍ତମାନ ତାଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସଂକ୍ରମଣ ଏଡ଼ାଇବା ପାଇଁ ସଦାନନ୍ଦଙ୍କୁ 7 ଦିନ ଡାକ୍ତରଖାନାରେ ଅନୁଧ୍ୟାନରେ ରଖାଯିବ ବୋଲି ଡକ୍ଟର ପ୍ରଭାତ ରଞ୍ଜନ ରଥ ସୂଚନା ଦେଇଛନ୍ତି।
ବହୁତ ଭଲ ଅଛି, କଥାବାର୍ତ୍ତା କରୁଛି, ପୁରା ଆକ୍ଟିଭ୍ ଅଛି। ଆକ୍ଚୁଆଲି ସେ ତ ଅପରେସନ୍ ପୂର୍ବରୁ ବି ନର୍ଭସ୍ ନଥିଲା। ଆଉ ଆମେ ତାକୁ ସମସ୍ତେ ଏତେ କାଉନସେଲିଂ କରିଛୁ, ସେ ପିଲା ବଢ଼ିଆ ସେ ଆମକୁ କୋଅପରେଟ୍ କଲା। ଆଉ ଆମେ ତାକୁ ଅପରେସନ୍ କରିକି ଜାଭଲିନ୍ ବାହାର କଲା ପରେ ବି ତାକୁ ଆମେ ଭଲସେ କାଉନସେଲିଂ କଲୁ, ଆଉ ସେ ଆଦୌ ନର୍ଭସ୍ ନାହିଁ।
ସ୍ପୋର୍ଟସ ଚାଲିଛି। ସ୍ପୋର୍ଟସ ସତର୍କତା ସହିତ, ଯେମିତି କହିଲି କି ଏଟା ହେଉଛି inherent responsibility of each and every teachers। ସେ ଆହୁରି ରେସ୍ପନ୍ସିବିଲିଟି ଭାବରେ କେମିତି କାମ କରିବେ, ସେଥିପାଇଁ ଆମମାନଙ୍କର ତାଙ୍କୁ ନିର୍ଦ୍ଦେଶ।
ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଆଗଲପୁର ବିଇଓଙ୍କୁ ଜେଭଲିନ୍ ଷ୍ଟିକ୍ ପଶିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପରିସ୍ଥିତିରେ ଅନ୍ୟ ଜଣେ ଛାତ୍ରଙ୍କ ହାତରୁ ଜାଭଲିନ୍ ଖସି ସଦାନନ୍ଦଙ୍କ ବେକରେ ପଶିଯାଇଥିଲା, ସେ ସମୟରେ କିଏ କିଏ ପଡ଼ିଆରେ ଉପସ୍ଥିତ ଥିଲେ, କୌଣସି ଶିକ୍ଷକ ତାଙ୍କ ଦାୟିତ୍ୱରେ ଅବହେଳା କରିଛନ୍ତି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।